ମୁଁ ତମକୁ କହିସାରିଛି ନା ମତେ ମୋ ପୂର୍ବଜନ୍ମର ସାଥୀ ମିଳିସାରିଛି ବୋଲି, ତାହେଲେ ଜବରଦସ୍ତି ମତେ ଈଶାନୀଙ୍କ ସହିତ କାହିଁ ଯୋଡ଼ୁଛ? ଆମ ଘର ଧନ ସମ୍ପତ୍ତି ଦେଖି ତାଙ୍କୁ ବହୁତ ଲୋଭ ଆସିଯାଇଛି, ସେଥିପାଇଁ ସେ ଗୁରୁଜୀ ସାଙ୍ଗରେ ମିଶି ଏ ପ୍ଲାନ୍ କରିଛନ୍ତି, ଆମ ମାଇଣ୍ଡକୁ ଡାଇଭର୍ଟ କରୁଛନ୍ତି।
ଅଂଶଙ୍କର ସାହସ କେମିତି ହେଲା ଏତେ ବଡ଼ କଥା କହିବାକୁ? ମୁଁ ତ ପ୍ରଥମରୁ ମନା କରୁଥିଲି ବାହା ହେବାକୁ, ସେ ମତେ ନିଜେ ବାଧ୍ୟ କଲେ। ଆଉ ଆଜି ମୋ ମା ଆଉ ମନାରେ ଏତେ ବଡ଼ ମିଛ କଥା। ସେ କେମିତି ଏତେ ବଡ଼ କଥା କହିପାରୁଛନ୍ତି? ଛି! ଭୋଳାନାଥ, ତମେ ତ ଜାଣିଛ ନା ଏଥିରେ ମୋର କିଛି ଭୁଲ ଅଛି ନା ମୋ ମାର, ତାହେଲେ ସେ ମତେ ଏତେ ବଡ଼ ଅପମାନ କାହିଁକି ଦେଲେ? ମୋ ମା ମୋ ପାଇଁ କଣ ପାଇଁ କଷ୍ଟ ପାଉଛି? ଏଇଟା ନିଶ୍ଚୟ ଅଂଶ ହେଇଥିବେ। ଆଗେ ଭୁଲ କରିବେ, ତାପରେ ଆସି ମତେ କ୍ଷମା ମାଗିବେ। ନା, ଆଜି ମୁଁ ତାଙ୍କୁ ଜମା ବି କ୍ଷମା କରିବିନି, ଜମା ବି ନୁହଁ। ଅଂଶ, ଅଂଶ, ପ୍ଲିଜ ତମେ ଏଠୁ ଚାଲିଯାଅ।
ଈଶାନୀ, ଭାଇର କଥା ତମକୁ ବହୁତ ହର୍ଟ କରିଛି ନା? ସେ ତ ପିଲା ଦିନୁ ସେମିତିକା, ଟିକେ ଟିକେ କଥାରେ ରାଗିଯାଏ ଆଉ ପରେ ଆସି ବୁଝାଏ ବି। ହେଲେ କିଛି ଦିନ ହବ ତାର କ'ଣ ହେଇଛି କେଜାଣି, ସେ କାହିଁକି ଏମିତି ବିହେଭ୍ କରୁଛି ଆମେ କେହି ବି ବୁଝିପାରୁନୁ। ସତ କହିବାକୁ ଗଲେ ସେ ସମସ୍ତଙ୍କୁ ବହୁତ ଭଲ ପାଏ, ଆଉ ତମ ପାଇଁ ତା ମନରେ ଫିଲିଙ୍ଗସ୍ ଅଛି ବୋଲି ସେ ଏମିତି କଥା କହୁଛି।
ଅଂଶକୁ ମୁଁ ମୋର ଭଲ ବନ୍ଧୁ ବୋଲି ମାନେ, ହେଲେ ସେ ମୋ ସହିତ ବିଶ୍ୱାସଘାତକ କଲେ, ଆଉ ତାପରେ ସମସ୍ତଙ୍କ ସାମ୍ନାରେ ମୋ ମାକୁ ଆଉ ମତେ ସେ ବହୁତ ଅପମାନ ଦେଲେ। ମତେ ବହୁତ କଷ୍ଟ ହଉଛି ଆରୋହୀ, ବହୁତ କଷ୍ଟ ହଉଛି। ମୁଁ ସବୁ ସହି ଯାଇପାରେ, ହେଲେ ମୋ ମା ଆଖିର ଲୁହ ମୁଁ ଜମା ଦେଖିପାରିବିନି, ଜମା ନୁହଁ।
ଈଶାନୀ, ତମେ ଯାହା କହୁଛ ଏକଦମ ଠିକ୍ କହୁଛ। କୋଉ ଝିଅ ବି ତା ବାପା ମାଆଙ୍କ ଅପମାନ ସହିପାରିବନି। ହେଲେ ଈଶାନୀ, ତମେ ଅଂଶ ଭାଇକୁ ଏମିତି ଭୁଲ ବୁଝନି, ତା ମନରେ ସେମିତି କିଛି ବି ନାହିଁ।
ଯଦି ସେମିତି କିଛି ନାହିଁ ତାହେଲେ ସେ ଆଜି ଏମିତି କାହିଁକି କଲେ? ଆଉ କ'ଣ କହିଲେ ତାକୁ ତାଙ୍କ ଜୀବନସାଥୀ ମିଳିସାରିଛି?
ଯଦି ତାଙ୍କୁ ତାଙ୍କ ଜୀବନସାଥୀ ମିଳିସାରିଛି, ତାହେଲେ ଏଠି ମୋର କ'ଣ କାମ? ମତେ ଲାଗୁଛି ଆମମାନଙ୍କୁ ଏଠୁ ଚାଲିଯିବାଟା ହିଁ ଠିକ ହବ।
ଦେଖ ଈଶାନୀ, ତମେ ଏଇ ଛୋଟ କଥାକୁ ନେଇକି ଏମିତି କିଛି ବି କରନି ପ୍ଲିଜ୍, ଯେଉଁଥିପାଇଁ ମମ୍ଙ୍କ ମନ କଷ୍ଟ ହେବ। ହେଲେ ମୁଁ ବୁଝିପାରୁନି ଭାଇ ଏମିତି କଥା କାହିଁକି କହୁଛି। ତମେ ଯଦି କିଛି ବି ଡିସିସନ୍ ନେବ, ତାର ପ୍ରଭାବ ସିଧା ମମ୍ଙ୍କ ଉପରେ ପଡ଼ିବ। ମମ୍ ଏତେ ବଡ଼ କଥା ସହିପାରିବେନି ଈଶାନୀ। ମମ୍ ତମକୁ ବହୁତ ଭଲ ପାଆନ୍ତି। ସତ କହିବାକୁ ଗଲେ ଖାଲି ମମ୍ ନୁହେଁ, ଅଂଶ ଭାଇ ବି ତମକୁ ବହୁତ ଭଲ ପାଏ। ହେଲେ ସିଏ ଏ କଥାକୁ ଏଯାଏଁ ବୁଝିପାରୁନି। ପ୍ଲିଜ୍ ଈଶାନୀ, ତାକୁ ବୁଝିବାକୁ ଟିକେ ଟାଇମ୍ ଦିଅ। ମୋ ଭାଇକୁ ପ୍ଲିଜ୍ କ୍ଷମା କରିଦିଅ। ଯାହା ହେଇଛି ଏସବୁ ଭୁଲିଯାଅ ପ୍ଲିଜ୍।
ତୋ ରାଗ ଅଭିମାନ ମୁଁ ସବୁ ବୁଝିପାରୁଛି ଅଂଶ, ହେଲେ ତୁ ଯାହା କହୁଛୁ ସେ କଥା ବି ଭୁଲ। ତୋ ଜୀବନ ସାଥୀ କେବଳ ଈଶାନୀ ହେଇପାରିବ।
ନାଇଁ ଗୁରୁଜୀ, ଏଇଟା ଆପଣମାନଙ୍କ ଭୁଲ ଧାରଣା। ପୂର୍ବରୁ ମୋ ଜୀବନସାଥୀ ଯିଏ ଥିଲେ ସିଏ ହିଁ ହେବେ।
ଇଏ କଳା ସୂତା, ତାମାନେ ଅଂଶ ପାଖରେ ସେ ଦୁଷ୍ଟ ଶକ୍ତି ପହଞ୍ଚି ସାରିଲାଣି, ସେଇଥିପାଇଁ ସେ ଏମିତି କହୁଛି। ମତେ ଜାଣିବାକୁ ହବ ତା ସହିତ କ'ଣ ହଉଛି। ଭଗବାନଙ୍କ ଉପରେ ଭରସା ରଖ ବାବା, ତୋ ଜୀବନ ସତ ନିଶ୍ଚୟ ତୋ ଆଖି ସାମ୍ନାକୁ ଆସିବ।
ଅଂଶ, ତମକୁ ତମ ସାଥୀ ଅପେକ୍ଷା କରିଛି। ଅଂଶ, ତମେ ଆସିବନି?
ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ଟିକେ ଯିବାକୁ ପଡ଼ିବ।
ଏଠି କିଛି ଗୋଟେ ଘଟିଛି ନିଶ୍ଚୟ, ନହେଲେ ପାପ ଶକ୍ତି ଏଠିକି ଆସିଲା କେମିତି? ତାମାନେ ସେ ପିଶାଚିନୀ ଏବେ ଘର ଭିତରକୁ ଆସିଯାଇଛି।
କୁଆଡ଼େ ଚାଲି ଯାଇଥିଲ ତମେ? ମୋତେ ଏମିତି ଏକା କରି ଚାଲି ଯାଇଥିଲ, ହେଲେ ମୋ କଥା କ'ଣ ତମକୁ ଟିକେ ବି ମନେ ପଡ଼ୁନଥିଲା?
ବହୁତ ମନେ ପଡ଼ୁଥିଲା, ହେଲେ ସେପଟେ ମୋର କିଛି ଜରୁରୀ କାମ ରହିଯାଇଥିଲା, ସେଥିପାଇଁ ବ୍ୟସ୍ତ ରହିଯାଇଥିଲି।
ତମକୁ ବହୁତ ମିସ୍ କରୁଥିଲି, ତମ କଥା ମୋର ବହୁତ ମନେ ପଡ଼ୁଥିଲା। ଦେଖ, ମୋତେ ପ୍ରମିସ୍ କର, ମୋତେ ଏକା ଛାଡ଼ି କେବେ ବି ଯିବନି।
ମୁଁ ତମକୁ କେବେ ବି ଛାଡ଼ିବିନି ଅଂଶ, ଛାଡ଼ିବିନି ବୋଲି ତ ତମ ପାଖକୁ ଆସିଛି।
ସତ କଥା ହେଲା, ତମକୁ ଗୋଟେ ମିନିଟ୍ ନ ଦେଖିଲେ ମୋତେ ଭାରି ବ୍ୟସ୍ତ ଲାଗୁଛି। ତମର ଟିକେ ଡେରି ହେଇଗଲେ ମୋ ମନକୁ ବହୁତ କିଛି ଆସୁଛି।
ତମେ ମୋ ବିଷୟରେ ଜମା ବି ଚିନ୍ତା କରନି, କାହିଁକି ନା ମୁଁ ମୋ ଦୁନିଆର ରାଣୀ। ଏଠି ମୁଁ ଯାହା ଚାହିଁବି ସେଇଆ ହବ, ମୋର କେହି କିଛି ବି କରିପାରିବେନି।
ହେଲେ ମୋ ଘର ଲୋକ ସେମାନେ ଛାଡ଼ିବେନି। ସେମାନେ ଏବେ ମୋ ଶତ୍ରୁ ହେଇଯାଇଛନ୍ତି। ମୋତେ ଜବରଦସ୍ତି ଅନ୍ୟ ଜଣଙ୍କ ସହ ବାହାଘର କରିବା ପାଇଁ ଚାହୁଁଛନ୍ତି। ହେଲେ ମୁଁ ତମକୁ ମୋ ଜୀବନ ସାଥୀ ଭାବରେ ଆକ୍ସେପ୍ଟ କରିନେଇଛି। କୁହ, ତମେ ମୋ ସହିତ ହାତ ମିଶାଇ ବାଟ ଚାଲିବ ନା?
ମୁଁ ତ କେବେଠୁ ଏଇ ଦିନକୁ ଅପେକ୍ଷା କରିଥିଲି, କୋଉ ଦିନ ତମେ ନିଜେ ଆସିବ ଆଉ ମତେ ତମ ଅର୍ଦ୍ଧାଙ୍ଗିନୀ କରିନେବ।
ସେଦିନ ଆଜି ଆସିଛି। ମୁଁ ତମ ସହିତ ରହିବା ପାଇଁ ଚାହେଁ। ତମଠୁ ମୋତେ କେହି ବି ଅଲଗା କରିପାରିବେନି, ଏମିତିକି ମୁଁ ନିଜେ ବି ନୁହଁ।
ହେଲେ ଅଂଶ, ସେମାନେ ତମ ନିଜ ଲୋକ, ତମକୁ ବି ସେମାନଙ୍କ କଥା ମାନିବାକୁ ପଡ଼ିବ। ସେମାନେ ତମ ଭଲ ଚାହାନ୍ତି ନା?
ଏମିତି କେମିତି ତାଙ୍କ କଥା ମାନିନେବି?
ଯଦି ତମେ ତାଙ୍କ କଥା ମାନିପାରିବନି, ତାହେଲେ ତମ ଘର ଲୋକଙ୍କୁ ତମ ନିଷ୍ପତ୍ତି ଜଣେଇ ଦିଅ। ହୁଏତ ସେମାନେ ତମ କଥା ମାନିନେବେ। ମୁଁ ଠିକ୍ କହିଲି ନା?
ରାଇଟ୍। ମୁଁ କାଲି ହିଁ ମୋ ନିଷ୍ପତ୍ତି ସେମାନଙ୍କୁ ଜଣେଇଦେବି। ମୁଁ ମୋ ଜୀବନ ସାଥୀ ବାଛି ନେଇଛି, ଆଉ ତମେ ହେଉଛ ମୋ ସାରା ଜୀବନର ସାଥୀ। କାଲି ମୁଁ ତମକୁ ମୋ ସହିତ ଘରକୁ ନେଇଯିବି ସଚିନି। ସବୁଦିନ ପାଇଁ ଆମେ ଏକ ହେଇଯିବା।
ଇଏ ମୁଁ କ'ଣ ଦେଖୁଛି? ଅଂଶ ତ ପିଶାଚିନୀ ଜାଲରେ ଫସି ସାରିଛି। ତାକୁ ଏ ପିଶାଚିନୀ ବଶୀଭୂତ କରିସାରିଛି। ନା ନା, ମୋତେ ତାକୁ ରୋକିବାକୁ ହବ, ନହେଲେ ଡେରି ହେଇଗଲେ ଅଂଶ ଜୀବନ ପ୍ରତି ବିପଦ ଅଛି। ତୁ ପୁଣି ଆସିଗଲୁ? ରହ, ମୁଁ ତତେ ଆଜି ସବୁଦିନ ପାଇଁ ଶେଷ କରିଦେଉଛି। ମୋ ଜିନିଷ, ମୋ ଜିନିଷ କୁଆଡ଼େ ଗଲା?
ତୋ ଜିନିଷ, ହଁ, ସେଇଠି ପଡ଼ିଛି ତୋ ଜିନିଷ। ମୁଁ ତତେ ଏଠି ମାରିବିନି, ମୁଁ ତତେ ଏମିତି ଜାଗାରେ ମାରିବି ଯୋଉଠି କେହି ବି ପହଞ୍ଚି ପାରିବେନି। ତୋ ପାଇଁ, କେବଳ ତୋ ପାଇଁ ମୋର ବର୍ଷ ବର୍ଷର ସ୍ୱପ୍ନ ଧୂଳିସାତ ହେବାକୁ ଯାଉଛି। ତୁ ଥିଲେ ମୁଁ ମୋ ଲକ୍ଷ୍ୟ ସ୍ଥଳରେ କେବେ ବି ପହଞ୍ଚି ପାରିବି। ତତେ ମରିବାକୁ ହବ। ତତେ ଦେଖିଲେ ମତେ ଦୟା ଲାଗୁଛି, ହେଲେ ମୁଁ ତତେ ଯଦି ଛାଡ଼ିଦେବି ତାହେଲେ ତୁ ତ ମତେ ବଞ୍ଚିବାକୁ ଦବୁନି। କୁଆଡ଼େ ଯିବୁ ତୁ? ତତେ ଆଜି ମୋ ହାତରୁ କେହି ବି ରକ୍ଷା କରିପାରିବେନି। ଦେଖ ଡାକ୍ତର ସେ ଭୋଳାନାଥକୁ, ମୁଁ ବି ଦେଖିବି ସେ ତତେ କେମିତି ବଞ୍ଚେଇବେ।
ତୋର ସେ ଗଙ୍ଗା ଜଳ ପକେଇକି ଏମିତି ଶୈତାନ ମାନଙ୍କୁ କଷ୍ଟ ଦଉନା? ଆଜି ଦେଖ, ଆଜି ଏ ଶୈତାନ ବି ଠିକ ତତେ ସେମିତି କଷ୍ଟ ଦବ, ତୋ ଉପରେ ରାଜ କରିବ, ରାଜ। ମୁଁ ବି ଦେଖିବି ତୁ କେମିତି ମୋ କବଳରୁ ବଞ୍ଚିକି ଯିବୁ। ଆଜି ମୁଁ ତୋତେ ଦେଖେଇବି ଶକ୍ତି କାହାକୁ କୁହନ୍ତି। ତୁ ବହୁତ କିଛି କରିଦେଲୁ ତୋ ଶକ୍ତି ବଳରେ, ଏବେ ଦେଖ, ଦେଖ ମୋ ଶକ୍ତି।
କିଏ ତୁ? କାହିଁକି ଏସବୁ କରୁଛୁ? କି ଶତ୍ରୁତା ଅଛି ତୋର ସେ ଘରର ଲୋକମାନଙ୍କ ସହିତ?
ସେ ଘର ଲୋକଙ୍କ ସହିତ ମୋର କେବଳ ଶତ୍ରୁତା ହିଁ ଶତ୍ରୁତା ଅଛି। ଯିଏ ବି ମୋ ସ୍ୱପ୍ନ ମଝିରେ ଆସିବ, ମୁଁ ତାକୁ ଛାଡ଼ିବିନି। ସିଏ ସବୁ ମୋର ଶତ୍ରୁ ହେଇଯିବେ, ଶତ୍ରୁ।